ରାମ ରାମ। ଜଗନ୍ନାଥ ପୁରୀରୁ କହୁଛି, ଶୈଳେନ୍ଦ୍ର କୁମାର ମିଶ୍ର। ସାମାଜିକ କଥା, ଆଜି ଗୋଟିଏ ମଧ୍ୟ ସାମାଜିକ କଥା। ୟୁଟ୍ୟୁବ୍ ଚ୍ୟାନେଲଟାର ନାମ ହେଲା ବାବା ଶୈଳେନ୍ଦ୍ର ଉବାଚ। ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ ମଧ୍ୟ କରିବେ ଯଦି ଭଲ ଲାଗୁଛି। ଆଜିର ଆଲୋଚନାର ଶୀର୍ଷକ ହେଲା ବଣଭୋଜି, ମାନେ ବିପଦପୂର୍ଣ୍ଣ ବଣଭୋଜି। ସାଧାରଣତଃ ଆମେ ଯେତେବେଳେ ସାଙ୍ଗସୁଖ ସବୁ ହଉ, ସେତେବେଳେ ବଣଭୋଜି କରିବାକୁ ଭାରି ଇଚ୍ଛା ହୁଏ। ଆମେ ବଣଭୋଜି କରିବାକୁ ଯାଉ, କିନ୍ତୁ ବହୁତ ସମୟ ଦେଖାଯାଏ ସେ ବଣଭୋଜିରେ ବହୁତ ବିପଦ ଆସି ପହଞ୍ଚେ, ଯାହାଦ୍ୱାରା କି କିଛି ଲୋକ ମୃତାହତ ମଧ୍ୟ ହେଇପାରନ୍ତି। ଏମିତି ଏକ ବଣଭୋଜି ଆମେ ଯାଇଥିଲୁ 1987 ମସିହାରୁ। ପ୍ରାୟ ସମସ୍ତେ ଆମ ସାଙ୍ଗମାନେ ଚାକିରି କରିଗଲା ପରେ ଏଠି ମଧ୍ୟ ମୁଁ ବ୍ୟବସାୟ କଲି। ତେଣୁ ଯେଉଁମାନେ ମୋର ସାଙ୍ଗ ହେଲେ ପ୍ରାୟ ମୋଠୁ ବୟସରେ କମ୍। ମୁଁ ଯେହେତୁ ଭଲ ରୋଷେଇ କରିପାରେ, କରି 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 ଶିଖିବା କଥା ଆଉ କ'ଣ। ତେଣୁ ବଣଭୋଜିର ମୁଖ୍ୟଟା ରୋଷିଆଟା ଦରକାର ପ୍ରଥମ, ଆଉ ହାଣ୍ଡି ଡେକ୍ଚି ହେଇଗଲା ହେଇଗଲା, କାରଣ ଜାଳ ତ ସେଇଠି ମିଳିବ। ଆମର ପୁରୀରେ ସାଧାରଣତଃ ସବୁ ବଣଭୋଜି ଯେଉଁ ହୁଏ, ସବୁ ନୂଆ ନଈ କୂଳରେ ହୁଏ। ନୂଆ ନଈ ଆମର ଫାଷ୍ଟ ଆପଣ ଯେତେବେଳେ ଯିବେ ପୁରୀରୁ କୋଣାର୍କ, ଫାଷ୍ଟ ଗୋଟେ ଆସିବ ବ୍ରିଜ୍ଟେ। ସେ ବ୍ରିଜ୍ଟା ବାଁ ପଟକୁ ଦେଖିବେ, ବାଁ ପଟୁ ସେ ଆସିଛି, ଡାହାଣ ପଟକୁ ଯାଇଛି, ଡାହାଣ ପଟକୁ ଯାଇକି ଆଉ ଗୋଟେ ନଈ ସାଙ୍ଗେ ମିଶିଛି। ସେ ନଈଟା ସେଭଳି ନୂଆ ନଈ, ସେ ନଈଟା ଯାଇ ମୁହାଣ ମିଶି ପଡ଼ିଛି। ସେ ମୁହାଣ ପାଖରେ ଗୋଟେ ଜାଗା ଅଛି ଯେଉଁଠିକି ଭୋଜି ଭାତ କରିବାକୁ ଭଲ ଲାଗେ। ସେ 1980-81 ମସିହାରେ ପ୍ରାୟ ହେବ, ଆମ ଜଣେ ଥିଲେ ଚିଫ୍ ସେକ୍ରେଟାରୀ କଂଗ୍ରେସ ଅମଳରେ, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଟାଇମ୍ରେ, ତାଙ୍କର ପୁଅ ଆସିକି ସେଠି ବି ଗାଧୋଇବା ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଗୋଟେ ଦୁଃଖଦ ଘଟଣା ଘଟିଥିଲା ସେ ସମୟରେ। ସେଥିପାଇଁ ସେ ଜାଗାକୁ କେହି ଯାଆନ୍ତିନି ବେଶୀ, କିନ୍ତୁ ଆମେ ସେଠିକି ବେଶୀ ଯାଉ, ସେ ଯିବା ଆସିବା କରୁ। ସେଠି ଗୋଟେ କଇଁଚ ଗବେଷଣା କେନ୍ଦ୍ର ବି ହେଇଥିଲା। ସେ କଇଁଚ ଗବେଷଣାଟା ସକ୍ସେସ୍ ହେଲାନି। କାହିଁକି ସକ୍ସେସ୍ ହେଲାନି ସେ ଆଉ ଗୋଟେ କଥା, ସକ୍ସେସ୍ ହେଲାନି ସେଇଟା, କିନ୍ତୁ ବହୁତ ପଇସା ସରକାର ଖର୍ଚ୍ଚ କରିଥିଲେ। ସେଇଠି ଆମେ ରୋଷେଇ କରୁ, ଆମେ ହାଣ୍ଡି ଡେକ୍ଚି ସବୁ ସେଠି ରଖିଦେଉ। ସେ ଘରେ ଷ୍ଟାଫ୍ ମଧ୍ୟ ଥାଆନ୍ତି, ଗୋଟେ ଢିଙ୍କିଆ କଳ ଥାଏ। ଆମେ ସେଦିନ ଯାଇ ଆମେ ପ୍ରାୟ ଭୋଜି 12 ଜଣରୁ 15 ଜଣଙ୍କ ଭିତରେ ହୁଏ। କିଛି ଲୋକ ନିଶା ପାଣି ବି କରନ୍ତି, ଆମେ ସେ ଲାଇନ୍ ଲୋକ ନଥିଲୁ। ତେଣୁ ହଠାତ୍ ଦେଖାଗଲା ଯେ ସେଠି ନୂଆ ନଈଟାର ୱାଇଡ଼ଟା ପ୍ରାୟ 200 ମିଟର ଖଣ୍ଡ ହେବ, ସମୁଦ୍ର ଯେଉଁଟା ପଡ଼ିଛି। ଏପଟେ ଆମେ ଦେଖୁଛୁ, ସେପଟେ ଗୋଟେ ଡଙ୍ଗାଟେ ଅଛି, ଡଙ୍ଗାରେ ମାଛ ମାରୁଛି ସେ, ଡାକିଲେ ତ ଶୁଭିବନି। ତେଣୁ ଆମେ ଫାଇନାଲ୍ କଲୁ ଆମେ ପହଁରିକି ଯିବା ସେପଟକୁ, ତାଠୁ ମାଛ ନେଇକି ଆସିବା। ଅବଶ୍ୟ ଆମେ ମାଂସ ନେଇକି ଯାଇଥିଲୁ, କିନ୍ତୁ କିଛି ଲୋକ ଚାଖଣା ପାଇଁ, ନିଶା ପାଣି ଲୋକ, ଯେ ଆମେ ମାଛ ଦରକାର, ନଗଦ ମାଛଟା ଭାରି ଭଲ ଲାଗେ। ମୁହାଣ ମୁହଁ ମାଛ ନଗଦ ଧରା ହେଇଥିବ, ତା ସ୍ୱାଦଟା ସ୍ୱତନ୍ତ୍ର। ସେଥିପାଇଁ ଆମେ ଯିବା। ଆମେ ବାହାରିଲୁ, ମୁଁ, ମୋ ସାନ ଭାଇ 2, ଆଉ ଗୋଟେ ସାଙ୍ଗ 3, ଆଉ 2 ଜଣ ପିଲା, 5 ଜଣ ବାହାରିଲୁ, ନଈ ସେପଟକୁ ଯିବୁ। ଅଳ୍ପ ବାଟ, ସେ ଅଳ୍ପ ବାଟ ପହଞ୍ଚି ସାରିଲା ପରେ ଆମ 5 ଜଣରୁ 2 ଜଣ ପିଲା ଫେରି ଆସିଲେ, କାରଣ ଆମେ ଯାଇପାରିବୁନି ଏତେ ବାଟ। କାରଣ ନୂଆ ନଈ ପାଣିଟା ହେଲା ସେଇ ଯେଉଁ ମୁହାଣ ମୁହଁ ପାଣିଟା, ଆପଣମାନେ ଯିଏ ପହଁରା ଜାଣିଥିବେ, ଯିଏ ସୁଇମିଂ ପୁଲରେ ପହଁରୁଥିବେ କି ପୁଲରେ ପହଁରୁଥିବେ କି ନଈରେ ପହଁରୁଥିବେ, ସେମାନେ ସମୁଦ୍ର ପାଣିରେ ପହଁରି ପାରିବେନି। କାରଣ ସମୁଦ୍ର ପାଣିରେ ଗୋଟେ ଅସୁବିଧା ହେଉଛି, ଏଇଟା ଟିକେ ଆର ଡେନ୍ସିଟିଟା ଟିକେ ଅଧିକା, ମାନେ ମୋଟାଳିଆ, ଟିକେ ମୋଟାଳିଆ, ଏବଂ ଆଖିରେ ଲାଗିଲେ, ଆଖିରେ ପଡ଼ିଲେ ଆଖି ପୋଡ଼େ। ତେଣୁ ଆପଣ ଆଖି ବନ୍ଦ କରିବାକୁ ପଡ଼ିବ। ପହଁରିଲା ବେଳେ ଆଖି ବନ୍ଦ କଲେ କେଉଁଟା ଉପର କେଉଁଟା ତଳ ଜଣାପଡ଼େନି। ଯେଉଁମାନେ ପହଁରା ଜାଣିଥିବେ ସେମାନେ ଜାଣିପାରିବେ। କାରଣ ପହଁରିଲା ବେଳେ ଯଦି ଆମେ ବୁଡ଼ିକି ଯାଉଛେ, ଉପରକୁ ଚାହିଁଲେ ଉପରେ ଆକାଶ ଦେଖା, ଆକାଶ ଭଳିଆ ଲାଇଟ୍ଟା ଦେଖାଯାଏ, ଯେଉଁ ଲାଇଟ୍ଟା ଆମେ ଜାଣିପାରୁଛେ ଏଇଟା ଯେଉଁ ଉପର। କିନ୍ତୁ ସମୁଦ୍ରରେ ଗାଧୋଇଲା ବେଳେ ଆପଣ ପୁରା ଆଖି ବନ୍ଦ କରିବାକୁ ପଡ଼ିବ, କେଉଁଟା ଉପର କେଉଁଟା ତଳ ଆପଣ ଜାଣିପାରିବେନି। ତେଣୁ ସମୁଦ୍ରରେ ସେଥିପାଇଁ ବହୁତ ଲୋକ ମୃତ୍ୟୁବରଣ କରନ୍ତି ପହଁରା ଜାଣିକି ଥିଲେ ମଧ୍ୟ। ଏଇଟା ତାର ଅସୁବିଧା ହୁଏ। ତେଣୁ ସେଇଟା ବି ସେ ଅସୁବିଧା ହେଲା, ମୋଟା ପାଣି, ଆମକୁ ଭାରି କଷ୍ଟ କରିବାକୁ ପଡ଼ିଲା, ବହୁତ ସମୟ ଲାଗିଲା। 2 ଜଣ ପିଲା ଅଧା ଯାଇତେ ଫେରିକି ଆସତେ ପଳେଇ ଆସିଲେ, କହିଲେ ଆମେ ଯାଇପାରିବୁନି। ଆମର ଗୋଟେ ସାଙ୍ଗ ଆଗୁଆ ପହଞ୍ଚିଗଲା, ତାପରେ ମୁଁ ଯାଇକି ପହଞ୍ଚିଲି। ମୋ ପରେ ପରେ ମୋ ସାନ ଭାଇ ଯାଉଥିଲା, ସେ ମୋତେ କହିଲା ଟିକେ ରହ, କାରଣ ପହଁରିଲା ବେଳେ ଜଣେ ଜଣକୁ ଯଦି ଅପେକ୍ଷା କରିବା ଚାହିଁବ ତାର ଟିକେ ସାହସ ବଢ଼ିବ। କାରଣ ପହଁରିବା ଗୋଟେ ସାହସ କାମଟେ, ସାହସଟା କଟିଗଲେ ଆପଣ ଚାଲିଯିବେ। ମୋତେ କହିଲା ଟିକେ ରହ ଭାଇନା, ମୁଁ ପହଞ୍ଚିଲା ପରେ ଯିବା। ସେ ଆସିଲା। କାରଣ ଆମ ନୂଆ ନୂଆରେ ଆମ ପଟଟା ବେଶୀ ଖାଲ ନୁହେଁ, ସେପଟଟା ବହୁତ ଖାଲ। ସେପଟଟା ମାନେ ନଈରେ ପଶିବେ ମାନେ ସାଙ୍ଗେ ସାଙ୍ଗେ 5 ପୁରୁଷ ପାଣି, ଏଇଭଳିଆ ପାଣି ଥାଏ, ପ୍ଲସ୍ ପାଣିଟା ମୋଟା ପାଣି।
ସୁଅ ହେଉନଥିବ, ସ୍ଥିର ପାଣି, କିନ୍ତୁ ମୋଟା ପାଣି, ପାଣିଟା ଲୁଣିଆ ଲାଗିବ। ତେଣୁ ସେ ପାଣିଟା ପହଁରିବା କଷ୍ଟ। ଆମେ ଏମିତି ହେଇକି ସେପଟକୁ ପଳେଇଲୁ। ଯାଇକି ଡଙ୍ଗାବାଲା ପାଖକୁ ଗଲୁ। ଡଙ୍ଗାବାଲା ସେ ଆମକୁ ଦେଖିକି ସେ ଡଙ୍ଗା ଛାଡ଼ିକି ଆସିକି ବସିଛନ୍ତି। ଆମକୁ କହିଲେ, ଭାଇ, ଆପଣ କେଉଁଠୁ ଆସିଛନ୍ତି? ଆମେ କହିଲେ, ଆମେ ପୁରୀରୁ ଆସିଛୁ। ନା, ଆପଣ ପୁରୀ ଲୋକ କେବେ ନୁହନ୍ତି। ମୁଁ କହିଲି, କାହିଁକି? ନା, ଆମେ ଏଠି ବହୁତ ଦିନ ହେଲା ମାଛ ମାରୁଛୁ, ଏ ଆଞ୍ଚଳିକ ଲୋକ ମଧ୍ୟ ଏ ନଈ ପାରି ହେଇନାହାନ୍ତି, ଏ ନଈରେ ଗାଧାନ୍ତିନି, ଏ ନଈଟାକୁ ବି ପାରି ସିଏ ହେଇନାହାନ୍ତି, କାହା ସାହସ ହେଇନି। ଆପଣ ଏତେ ସାହସ ଆସିଛନ୍ତି, ଅର୍ଥ ଆପଣ ନିଶ୍ଚୟ ନଈ କୂଳରେ ପିଲାଦିନୁ ବଢ଼ିଛନ୍ତି। ପୁରୀ ଆପଣ ରହିପାରନ୍ତି, ଆପଣଙ୍କ ଘର ଥାଇପାରେ, କିନ୍ତୁ ଆପଣ ନଈ କୂଳିଆ ପିଲା। ମୁଁ କହିଲି, ହଁ ଭାଇ, ଆମେ ପିଲାଦିନୁ ନଈ କୂଳରେ ଥିଲୁ, ତେଣୁ ପହଁରା ନାଁ ଆସି ଜଣାପଡ଼ିଯାଉଛି। ହଉ, ଆପଣ ଆଉ ପହଁରିକି ଯାଆନ୍ତୁନି, କାରଣ ସିଏ ବି ଦେଖିଲା ଗୋଟେ କଷ୍ଟ କାମଟେ, ମୁଁ ଛାଡ଼ିଦେବି ଆପଣଙ୍କୁ, ନେଇ ସେପଟେ ଛାଡ଼ିଦେବି। ଆମ ପିଲାମାନେ ଯିଏ ଯାଇଥାଏ, ଗୋଟେ ପିଲା କହିଲା, ହଁ, ତ ଆମକୁ ଛାଡ଼ିଦେଲେ ଆମେ ତୁମକୁ ଟିକେ ନିଶା ପାଣି ବ୍ୟବସ୍ଥା କରିବୁ, ତୁମକୁ ମାଛ ନେଇ ଭାଜିକି ଖାଇଦେବୁ, ଆସ। ସେ ଯାହା ହଉ ଆମକୁ 2-3 କିଲୋ ମାଛ ମାଗଣାରେ ଦେଲେ ଏବଂ ଏପଟକୁ ଆସିଲେ, ତାକୁ ବି ମାଛ ଛଣା ହେଲା ଏବଂ ସେ ଛଣା ଛଣିକି ଖାଇଲେ। ସେ ଯେଉଁ ଦିନଟି ହେଲା, ଏଇଟା ଗୋଟେ ବିରାଟ ବଡ଼ ବିପଦପୂର୍ଣ୍ଣ ଦିନ ଥିଲା, ଯେଉଁଟାକି ଆମେ ହୃଦବୋଧ କରିପାରିଲୁନି ସେଦିନ ଯେ ଏଠି ଏମିତି ଅସୁବିଧା ହେଇପାରେ ବୋଲି। ଠିକ୍ ତା'ର 15 ଦିନ 20 ଦିନ ପରେ ଆମ ଘର ପାଖରେ ଆଉ ଗୋଟେ କ୍ଲବ୍ ଅଛି, ସେ କ୍ଲବ୍ର କେତେଜଣ ପିଲା ଯାଇଥିଲେ। ସେ ଭୋଜି କରିବାକୁ ଯାଇଛନ୍ତି, ଭୋଜି କରୁଛନ୍ତି, ହଠାତ୍ ତାଙ୍କ ଇଚ୍ଛା ହେଲା ନଈଟା ପାରି ହେବୁ, କ'ଣ ଗୋଟେ ଇଚ୍ଛା ହେଇଯାଇଛି। ସେ ନଈ ପାରି 3-4 ଜଣ ହେଲା ଭିତରେ, 3-4 ଜଣ ଯାଉଛନ୍ତି ନଈ ସେପଟକୁ, ସେ ଭିତରେ ଗୋଟେ ପିଲା ବୁଡ଼ିଗଲା। ସେ ରେଲୱେରେ କାମ କରନ୍ତି, ଟିଟି ଥିଲେ। ଆଜିକି ପ୍ରାୟ 15-20 ବର୍ଷ ତଳ କଥା ହେବ। ମାନେ ବୁଡ଼ିଗଲା ଯେ ବୁଡ଼ିଗଲା, ତା ପତ୍ତା ବି ମିଳିଲାନି, ଆଜି ପର୍ଯ୍ୟନ୍ତ ସେ ମିଳିନି। ପ୍ରାୟ 15-20 ବର୍ଷ ହେବ। ସିଏ ତ ବୁଡ଼ିଗଲା ପରେ ଆମେ ଟିକେ ଭୟ ଲାଗିଲା। ଆମେ କହିଲେ ଆମେ ସେଇଠି ଯାଇଥିଲୁ। ତାପରେ ପରେ ଆଉ ମାସେ ପରେ ଆଉ ଜଣେ ପୁରୀରେ ଜଣେ ଶିଳ୍ପପତି ଜଣେ, ସିଏ ବି ସେଠି ଏମିତି ବୁଡ଼ିଗଲେ। ମାନେ ଆମେ ଜାଣିବା ଆମର ଘର ପାଖାପାଖି 2 ଜଣ ବ୍ୟକ୍ତି ସେ ବୁଡ଼ିକି ଚାଲିଗଲେ। ତେଣୁ ଆମର ମନେ ମନେ ଭୟ ହେଲା ଯେ ଆମେ ସେଠିକି ଯାଇ ବୁଡ଼ୁଥିଲେ କ'ଣ କରିବା, ନା ଆଉ ଯିବାନି ସେଠିକି। ଏ ଅନ୍ୟମାନେ କହିଲେ ଆମେ ନାଇଁ ଯିବା ଯେ, ଆମେ ପହଁରିବାନି ଆଉ, ମାନେ ପାଣିଟାକୁ ଯିବାନି, କାରଣ ପାଣିଟା ତ ଆମେ ଜାଣିନେ ନା। କାରଣ ଏକ ସେତେବେଳେ ସେ ଚିଫ୍ ସେକ୍ରେଟାରୀଙ୍କ ପୁଅ ସେଠି ଚାଲି ଯାଇଥିଲେ, ଦ୍ୱିତୀୟରେ ସେ ଟିଟି ଚାଲିଗଲେ, ତୃତୀୟ ଜଣେ ଶିଳ୍ପପତି ମଧ୍ୟ ଚାଲିଗଲେ। ମାନେ ଆମର ସେଇ ଅଳ୍ପ ଦିନ ଭିତରେ। ଅବଶ୍ୟ ସେ ଚିଫ୍ ସେକ୍ରେଟାରୀଙ୍କ ପୁଅ ଯେତେ ଯାଇଥିଲେ, ଆମେ କଲେଜରେ ପଢ଼ୁଥିଲୁ। ତାହେଲେ ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ମାତ୍ର 15 ମାସ ଭିତରେ 2 ଜଣ ଲୋକ ଚାଲିଗଲେ। ତେଣୁ ଏଇଟା ଗୋଟେ ବିପଦପୂର୍ଣ୍ଣ ଭୋଜି ଥିଲା। ତେଣୁ ଆମେ ସେଠି ଫାଇନାଲ୍ କଲୁ ଯେ ଆମେ ଆସିବା ଭୋଜି କରିବାକୁ, କିନ୍ତୁ ପହଁରିବାନି, ଆଉ ପାଣିକି ଯିବାନି। ତେଣୁ ଏ କଥାଟା କହିବାର ବିଶେଷତ୍ୱ ହେଲା, ଆମେ ତ ସାଧାରଣତଃ ଭୋଜି କରିବାକୁ ବା ବଣଭୋଜି କରିବାକୁ ଯାଉ କିମ୍ବା ବୁଲିବାକୁ ଯାଉ, ସେତେବେଳେ ଆମେ ପ୍ରାୟ ବେପରୁଆ ହେଇଯାଉ। ବେପରୁଆ ହେଲେ ସେ ଜାଗାରେ ବେଳେବେଳେ ଦୁର୍ଘଟଣା ମଧ୍ୟ ଘଟେ, ଦୁର୍ଘଟଣା ଜୀବନହାନି ମଧ୍ୟ ଘଟେ। ତେଣୁ ଆମେ ଯେତେ ବୁଲୁଛେ ବା ବଣଭୋଜି କରୁଛେ, ତା ଭିତରେ ଆମେ ଆମ ନିଜକୁ ନିଜ ପାଇଁ, ନିଜ ବିପଦ ପାଇଁ, ନିଜ ଜୀବନର ବିପଦ ପାଇଁ ଆମେ ନିଜେ ନିଜକୁ ସତର୍କ ରହିବାକୁ ପଡ଼ିବ। କାରଣ ବିପଦଟା ସାଧାରଣତଃ ସେଇ ମଜା ଟାଇମ୍ରେ ହିଁ ଆସେ। କାରଣ ମଜା ଟାଇମ୍ରେ ଆମେ ବେଖିଆଲି ହେଇଯାଏ, ବିପଦଟାକୁ ଜାଣିପାରେନି, କ'ଣ କୁଆଡ଼େ କରିବ ସେ ଯେଉଁଟା ବିପଦଟାକୁ ମାଡ଼ି ବସେ, ସେଟା ଆମେ ସାଧାରଣତଃ ସଫଳରେ ହୁଏ। ତେଣୁ ମୋର କହିବାର ବିଶେଷତ୍ୱ ହେଲା ଏଇଆ ଯେ ଆପଣ ବଣଭୋଜି କରନ୍ତୁ, ମଜା କରନ୍ତୁ ଏବଂ ଗାଧେଇ ଯାଆନ୍ତୁ, ସବୁ କରନ୍ତୁ, କିନ୍ତୁ ହୁସିଆର ଥାଆନ୍ତୁ। ଆମ ପୁରୀ ସମୁଦ୍ରରେ ଆପଣ ବିଶ୍ୱାସ କରିବେନି, ପ୍ରତିଦିନ 10ରୁ 15 ଲୋକ ଇଞ୍ଜୁର୍ଡ଼ ହେଇ ଆସନ୍ତି। କାହାକୁ ଟେକିକି କରିଦେଇଛି, କାହା ହାତ ବଙ୍କା ହେଇଯାଇଛି, କାହା ଗୋଡ଼ ଭାଙ୍ଗି ଯାଇଛି, ଏମିତି ଆସନ୍ତି। ମୃତାହତ ମଧ୍ୟ ହେଉଛନ୍ତି। ଯଦି ଆପଣ କେତେ ପୁରୀ ଆସନ୍ତି, ସମୁଦ୍ର କୂଳରେ ଗାଧାନ୍ତି, ଗାଧୋଇବାରେ କିଛି ମନା ନାହିଁ। ଯଦି ଏକୁଟିଆ ଗାଧୋଉଛନ୍ତି ତାହେଲେ ବସିକି ଗାଧୋଇବେ, ଯେଉଁଟାକି ଆପଣ ପେଟ ପର୍ଯ୍ୟନ୍ତ ପାଣି ଆସିବ ନାଇଁ। ଯଦି ଆପଣ ଭିତରକୁ ଯିବାକୁ ଚାହୁଁଛନ୍ତି ତାହେଲେ ଗୋଟେ ଲାଇଫ୍ ଗାର୍ଡ଼ ସାଙ୍ଗରେ ଆପଣ ନେବାକୁ ପଡ଼ିବ। ସେ 200-400 ଟଙ୍କା ପଛେ ନେବେ, ତାଙ୍କୁ ରଖିବେ, କାରଣ ସେମାନେ ଜାଣିପାରନ୍ତି ଆପଣ କେତେ। କାରଣ ହଠାତ୍ ପୁରୀ ସମୁଦ୍ରଟା ଏମିତି ଗୋଟେ ସମୁଦ୍ର, ଯେଉଁଠି ଆପଣଙ୍କୁ ହେଇଥିବ ପେଟେ ପାଣି, ହଠାତ୍ ସେଠି ଆପଣ ହେଇଯିବ 15 ଫୁଟ ପାଣି, ହଠାତ୍ ହେଇଯିବ, ଯେଉଁଟାକି ଆପଣ ପହଁରା ଜାଣିନଥିବେ, ବୁଡ଼ିଯିବେ। ସେ ପାଣିଟା ତ ଫେରିବ, ଆପଣ ତ ଭିତରକୁ ନେଇଯିବ, ତେଣୁ ଆପଣ କେହି ବଞ୍ଚେଇ ପାରିବେନି। ତେଣୁ ଲାଇଫ୍ ଗାର୍ଡ଼ଟା ଆପଣ ରଖିବେ ସାଙ୍ଗରେ। ଯଦି ପୁରୀ ସମୁଦ୍ରରେ ଆପଣ ଗାଧୋଉଛନ୍ତି, ସେ କିଛି ପଇସା ପଛେ ନେଉ, ଆପଣ ଲାଇଫ୍ଟା ସେଭ୍ ହେବ। କାରଣ ଆପଣ ଯଦି ଦେଖିବେ, ପୁରୀ ସମୁଦ୍ର ଏମିତି ବହୁତ ଲୋକ ଚାଲି ଯାଇଛନ୍ତି। ଆଉ ବିଶେଷ କରି ମୁହାଣ ମୁହଁଟା ସେ ଆହୁରି ବିପଦପୂର୍ଣ୍ଣ ସେ ଜାଗାଟା, କାରଣ କେତେବେଳେ ପାଣି ଜୁଆର ଆସିବ, କେତେବେଳେ ପାଣି ଖସିବ, କିଛି ଠିକଣା ନାହିଁ। ତେଣୁ ସେ ବିପଦପୂର୍ଣ୍ଣ ଭୋଜି ସାଧାରଣତଃ ଯେକୌଣସି ଭୋଜି କଲା ପୂର୍ବରୁ ତା'ର ବିପଦ କେତେ ଆପଣଙ୍କୁ ଗ୍ରାସିପାରେ ସେଇଟାରେ ଗୋଟେ ମୂଲ୍ୟାଙ୍କନ କରିବେ, ତାପରେ ସେ ଜାଗାରେ ଭୋଜି କରିବେ ଏବଂ ନିଶାପତ୍ର ଖାଇପାରନ୍ତି, କିନ୍ତୁ ଜଣେ ବା 2 ଜଣ ବେନିଶା ହେଇ ରହିଥିବେ, ନହେଲେ ଯଦି ସମସ୍ତେ ନିଶା ଖାଇବେ ତାହେଲେ ଅସୁବିଧା ବିପଦ ମନକୁ ପଳେଇ ଆସିବ।
ତେଣୁ ଏଇଟା ମୋର ଗୋଟେ ଆପଣଙ୍କୁ ମାନେ ଯେହେତୁ ମୁଁ ବହୁତ ଭୋଜି କରେ, ଏବେ ଆଉ ଭୋଜି କରିପାରୁନି ମୋ ସେ IBS ରୋଗଟା ବାହାରିଲା ପରେ। କାରଣ ସବୁର ଗୋଟେ କୋଟା ଥାଏ, ହସିବା, କାନ୍ଦିବା, ବୁଲିବା, ଭୋଜି କରିବା, ମଜା କରିବା, ଅର୍ଥ ଉପାର୍ଜନ କରିବା, ଚାକିରି କରିବା, ସବୁର ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ ଏବଂ ତାର ଗୋଟେ କୋଟା ମଧ୍ୟ ଆମେ ଭଗବାନ ଦେଇଥାନ୍ତି। ସେ କୋଟାଟା ଆମେ ଯଦି ଯେତେ ଚଞ୍ଚଳ ସାରିଦେବା, ସେ କୋଟା ସରିଯିବ, ଆଉ ହେବନି। ତେଣୁ ମୁଁ ଜାଣି ଯେ ମୋ କୋଟା ଭୋଜି କୋଟା ସରିଗଲା, ତେଣୁ ମୁଁ ଆଉ ଭୋଜି କରିପାରିବିନି। କିନ୍ତୁ ମୁଁ ଭୋଜି କଲା ଭିତରେ ଏତିକି ଜାଣିଛି, ଯେଉଁଠି ଆପଣ ଭୋଜି କରନ୍ତୁ ସେ ଜାଗା ନିରାପତ୍ତାଟା, ଆପଣ ନିଜ ଜୀବନର ନିରାପତ୍ତାଟାକୁ ଦେଖନ୍ତୁ। କାରଣ ଏମିତି ବହୁତ ଜାଗାରେ ଜୀବନହାନି ଘଟିଛି ଏମିତି ଭୋଜି କଲା ସମୟରେ। ଆମର ପେପର ଆପଣ ଦେଖିଥିବେ ବହୁତ ସମ୍ବାଦପତ୍ର, ଯେଉଁଟାକି ଆମ ଟାଇମ୍ରେ ଗୋଟେ ଆଉ ଗୋଟେ ବି ସେମିତି ବେପରୁଆ ଭୋଜି ମୁଁ କହିବି କେମିତି ଆମେ ଯାଇଥିଲୁ। ଇଏ ଗୋଟେ ସେଇ ନଈରେ ଇଏ ଆଉ ଗୋଟେ ଭୋଜି କହିଲି, ଯାହା ଆମେ ଖସିଗଲୁ, ବଞ୍ଚିଗଲୁ, କିଛି ଆମର ଅସୁବିଧା ହେଇନି। କାରଣ ଆମ ପରେ ପରେ ଦୁଇ ଜଣ ବ୍ୟକ୍ତି ଚାଲି ଯାଇଥିଲେ। ତେଣୁ ମୋ କହିବାର ବିଶେଷତ୍ୱ ହେଲା ଏତିକି, ଯାହା କରନ୍ତୁ ନିଜ ଜୀବନକୁ ଖ୍ୟାଲ କରି ରଖନ୍ତୁ। ରହିଲି, ରାମ ରାମ, ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।